କୋଲକାତାରେ ପହଞ୍ଚିଲା ପରେ ଆମେ ବର୍ଷା ହେଇଥିଲା, ତଥାପି ବର୍ଷାରେ ବି ଆମେ ହୋଟେଲରେ ପହଞ୍ଚିଗଲୁ। ହୋଟେଲରେ ଫ୍ରେଶ୍ ହେଇକି ସନ୍ଧ୍ୟାବେଳେ ଦେଖିଲା ବେଳେ ବର୍ଷା ଛାଡ଼ି ଯାଇଥିଲା। ବର୍ଷା ଛାଡ଼ିଲା ପରେ ଆମେ ବାହାରିଗଲୁ ବିର୍ଲା ଟେମ୍ପୁଲ୍। ତ ବିର୍ଲା ଟେମ୍ପୁଲର ଦୃଶ୍ୟ ବହୁତ ସୁନ୍ଦର ଥିଲା, ପବନ ବି ବହୁତ ସୁନ୍ଦର ହେଉଥିଲା, କିନ୍ତୁ ଫୋନ୍ ଆଲାଉ ନଥିଲା କି କ୍ୟାମେରା ଆଲାଉ ନଥିଲା। ତ ଭିତରେ ଆମେ ସୁରୁଖୁରୁରେ ଦର୍ଶନ କରିକି ଆସିଲୁ। ତ ବାହାରୁ ଆପଣମାନଙ୍କୁ ଦେଖାଉଛି। ତ ଆସିଲା ପରେ ଆମେ ବଡ଼ ବଜାର ଗଲୁ। ବଡ଼ ବଜାରରେ ମାଉସୀ ମୁଁ ସବୁ ପର୍ସ ସପିଂ କରିଥିଲୁ। ଶସ୍ତା, 100 ଟଙ୍କା, 200 ଟଙ୍କିଆ ସବୁ ପର୍ସ ମିଳୁଥିଲା। ସେ ପର୍ସରେ ମୋ ଶାଶୁଙ୍କ ପାଇଁ, ମୋ ବୋଉ ପାଇଁ ଆଉ କିଛି ପର୍ସ କିଣିଲୁ। ଆଉ ମାଉସୀ ତାଙ୍କ ପାଇଁ ସେ ପର୍ସ ଦେଖୁଥିଲେ। ମୋ ପୁଅ ଗୋଟେ ଏଇଟା ପସନ୍ଦ ଲାଗିଲା, ପୁଅକୁ ଦେଖିଲା। ତାପରେ ହୋଟେଲକୁ ଆସିକି ବିରିୟାନୀ କି ଲାଛା ପରଟା, ଚିକେନ୍ କଷା ଖାଇଦେଲୁ। ପୁରା ମସ୍ତ ବିରିୟାନୀ ଥିଲା। କୋଲକାତା ଆସିକି ଯଦି ବିରିୟାନୀ ଖାଇବନି, ଏଇଟା ଗୋଟେ କ'ଣ ହେଲାଣି? ତ କୋଲକାତା ବିରିୟାନୀକୁ ଲାଛା ପରଟାକୁ ଚିକେନ୍ କଷା ଖାଇକି ଶାନ୍ତିରେ ଶୋଇପଡ଼ିଲୁ। ତ ଆପଣମାନଙ୍କ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।